ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ବିଭିନ୍ନ ନଦୀମାନଙ୍କରେ ପ୍ରବେଶ। ହୀରାକୁଦରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପରେ କୁଆଖାଇ ନଦୀ ଓ ତାର ଆଖପାଖ ଶାଖା ନଦୀରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଧୀରେ ଧୀରେ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଭାର୍ଗବୀ ନଦୀରେ ପାଣି ବଢ଼ିଥିବା ବେଳେ ବାଳକାଟି ନିକଟସ୍ଥ ସାଇଫନ୍ ପାଖରେ କେତେକ ଲୋକ ମାଛ ଧରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନଦୀରେ ବନ୍ୟାଜଳ ପ୍ରବେଶ ଦ୍ୱାରା ସ୍ଥାନୀୟ ତଳିଆ ଅଞ୍ଚଳର ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ସ୍ଥାନୀୟ ଝିଣ୍ଟି ଶାସନ, ଆଳିସି ଶାସନ, ଚଢ଼େଇବର ଆଦି ଅଞ୍ଚଳର ଲୋକମାନେ ନଦୀ ପଠାରେ ନିଜର ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ନଦୀରେ ପାଣି ବଢ଼ିବାର ସେମାନଙ୍କର ଚାଷ ଉଜୁଡ଼ି ଯିବାର ସମ୍ଭାବନା ଅଛି। ଆଉ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହା ସ୍ଥାନୀୟ ଭାର୍ଗବୀ ନଦୀରେ ବନ୍ୟା ଜଳ ପ୍ରବେଶ କରିବ। ହାତୀ ନଦୀ କୂଳରେ ଥିବା ବିଭିନ୍ନ ଗ୍ରାମଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ଆଗୁଆ ତତ୍ପର ହେବା ସହିତ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବାର ଦରକାର। ସାଧାରଣରେ ପ୍ରଶାସନ କ୍ଷେତ୍ରରେ ବନ୍ୟା ଜଳର ମୁକାବିଲା ପାଇଁ ସଜାଗ ରହିବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ବାଳକାଟିରୁ ଗୋବର୍ଦ୍ଧନ ଦାସଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।